ପୁରୀ ବଡ଼ଦାଣ୍ଡରେ ଖଜା କିଣୁଛନ୍ତି କି? ତାହେଲେ ସାବଧାନ ହୋଇଯାନ୍ତୁ। ଆପଣ 1 କିଲୋଗ୍ରାମ ଜାଗାରେ ପାଇବେ 700 ଗ୍ରାମ। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ବ୍ରହ୍ମପୁରରୁ ଆସିଥିବା କିଛି ଭକ୍ତ। ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଘର ଏବଂ ବନ୍ଧୁଙ୍କ ପାଇଁ ପୁରୀରୁ ପ୍ରସିଦ୍ଧ ଖଜା ନେବାକୁ ବୁଲୁଥିବା ବେଳେ ଶ୍ରୀମନ୍ଦିର କାର୍ଯ୍ୟାଳୟ ଗଳିରେ ଥିବା ଖଜା ଦୋକାନରୁ କିଣିଥିଲେ 20 କେଜିର ଖଜା। ହେଲେ ତାହାକୁ ପାଖ ଦୋକାନରେ ନେଇ ଓଜନ କଲାବେଳକୁ ତାହା 12 କିଲୋ ହୋଇଥିଲା। ଅର୍ଥାତ୍ ଖଜା କିଲୋଗ୍ରାମ 300 ଗ୍ରାମ କମ୍ ହେଉଥିବା ବେଳେ 700 ଗ୍ରାମ ରହିଥିଲା କେଜି ପ୍ରତି। ଆଉ ଏହାକୁ ନେଇ ଖଜା ଦୋକାନୀଙ୍କ ସହ ସେମାନେ ଠକେଇକୁ ନେଇ ମଧ୍ୟ ପାଟିତୁଣ୍ଡ କରିଛନ୍ତି। କିଛି ସମୟ ପାଇଁ ଦୁଇ ଜଣଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଅନ୍ୟପଟେ ପୋଲିସ ପହଞ୍ଚି ଖଜା ଦୋକାନୀ ଓ ଖଜା ଏବଂ ମେସିନ୍କୁ ମଧ୍ୟ ଜବତ କରିଛି। ହେଉଛି ପୁରୀରୁ ବର୍ତ୍ତମାନ ସମୟରେ ଅଭିଯୋଗ ଆସିଛି ଯେ ଯେଉଁମାନେ ଖଜା କିଣୁଛନ୍ତି ସେମାନେ ସାବଧାନ ହୋଇଯାନ୍ତୁ। ବ୍ରହ୍ମପୁର କିଛି ଲୋକ ଏ ସମ୍ପର୍କରେ ଅଭିଯୋଗ ଆଣିଛନ୍ତି ଯେ ସେମାନେ ବୁଲୁଥିବା ସମୟରେ ପରିବାର ବନ୍ଧୁଙ୍କ ପାଇଁ ଯେତେବେଳେ ଖଜା ନେବାକୁ ଚାହିଁଥିଲେ ଏବଂ ଶ୍ରୀମନ୍ଦିର ଚାରିପଟେ ଥିବା ଗଳିରେ ବୁଲିବା ସମୟରେ ଗୋଟିଏ ଦୋକାନକୁ ପହଞ୍ଚିଥିଲେ ଏବଂ ଖଜା ନେବାକୁ ଚାହିଁଥିଲେ ଏବଂ ତାଙ୍କ ସହିତ କଥା ମଧ୍ୟ ହୋଇଥିଲେ। 20 କିଲୋର ଖଜା ନେଇଥିଲେ, କିନ୍ତୁ ସନ୍ଦେହ ହେବାରୁ ପରବର୍ତ୍ତୀ ସମୟରେ ପାଖ ଦୋକାନରେ ତାହାକୁ ପୁଣି ଥରେ ଓଜନ କରିଥିଲେ ଏବଂ ଓଜନ କରିବା ପରେ ଯାହା ଜଣାପଡ଼ିଲା ସେମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗିଲା। ଅଜା କୁହାଯାଉଛି ଯେ ପ୍ରତି କେଜି ଖଜାରେ 300 ଗ୍ରାମ କମ୍ ରହୁଛି। ଅର୍ଥାତ୍ ଯଦି ଆପଣ କେଜିଏ ଖଜା କିଣୁଛନ୍ତି ତାହେଲେ 700 ଗ୍ରାମ ପ୍ରକୃତରେ ଆପଣଙ୍କୁ ଯାଉଛି, 300 ଗ୍ରାମ ସେମାନେ ଠକୁଥିବା ନେଇ ସେମାନେ ଅଭିଯୋଗ କରିଛନ୍ତି। ଏବଂ ଓଜନ କରିସାରିବା ପରେ ସେ ଦୋକାନୀ ପାଖକୁ ଆସି ସେମାନେ ମଧ୍ୟ ପଚରାଉଚରା କରିଥିଲେ ଏବଂ ବିଭିନ୍ନ କଥା ମଧ୍ୟ ପଚାରିଥିଲେ, କିନ୍ତୁ ସେମାନଙ୍କ ମଧ୍ୟରେ କିଛି ସମୟ ପାଇଁ ପାଟିତୁଣ୍ଡ ହୋଇଥିଲା ଯେ ତଳେ ପଡ଼ିଥିବା ଖଜାକୁ ବି ପ୍ୟାକିଂ କରି ବିକ୍ରି କରାଯାଉଥିବାର ଏ ଅଭିଯୋଗ ବର୍ତ୍ତମାନ ସମୟରେ ପୁରୀରୁ ଆସୁଛି। ଯେତେବେଳେ ପୁରୀରେ ପ୍ରତିଦିନ ଲକ୍ଷାଧିକ ଭକ୍ତ ଯାଉଛନ୍ତି, ରାଜ୍ୟ ବାହାରୁ ଅନେକ ଭକ୍ତ ଆସୁଛନ୍ତି, ସେତିକି ବେଳେ କେମିତି ପୁରୀରେ ଖଜାର ଏ ଦୁର୍ନୀତି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, କେମିତି ଲୋକଙ୍କୁ ଠକାଯାଉଛି ତାର ଗୋଟିଏ ବ୍ରହ୍ମପୁର କିଛି ଭକ୍ତ ଯାଇଥିଲେ ଏବଂ ସେମାନେ ଅଭିଯୋଗ କରିଛନ୍ତି। ପ୍ରତିକ୍ରିୟା ରହିଛି, ଶୁଣିନେବା।
2 କିଲୋ 2 କିଲୋ ସେଇଟା ଆମର ଓଜନ କଲା ଗୋଟେ ଜାଗାରେ 1.5 କିଲୋ ହେଲା।
ଆଚ୍ଛା।
ତାପରେ ଆମର ଭାଇ ଆମ ଭିତରୁ ଆଉ ଯୋଉ ଗୋଟେ ଦୋକାନ ଆଣିଲେ, ସେଇଟା ଏଇଠି ଗଲେ ଯେ ସେଇଟା କିଲୋ 400 ଫେର ହେଲା।
ଆଚ୍ଛା।
କିଲେଟା ତା ଯୋଉ କଣ୍ଟାରେ ଓଜନ କଲୁ, ଆହୁରି 400 ଗ୍ରାମ ଅଧିକା ହେଲା।
ଆଚ୍ଛା।
ହଁ, ଆମକୁ ଆଉ 2 କିଲୋ ଦେବାରୁ ସେଠୁ 1.5 କିଲୋ, ଅଧ କିଲୋ ଆହୁରି କାଟୁଛି, 1.5 କିଲୋ ହେଉଛି 2 କିଲୋ।
ଆଚ୍ଛା।
ସେଇଟା ଆମେ ସେଇଠି ଯୁକ୍ତିର ହେଲା।
ଓଡ଼ିଆ ପିଲା ହେଇକି ଆମେ ଏମିତି ବାହାର ଲୋକ ଆଉଥିବେ, ତାଙ୍କେ କ'ଣ ଭାବୁଥିବେ ଆମ ଓଡ଼ିଶାରେ ଏଇଠି ପୁରୀରେ କ'ଣ ହେଉଛି ହେଲେ ଏଇଠି?
ଏ କିଛି ଲୋକ ବି ସମସ୍ତେ ବଦନାମ।
ହଁ, କିଛି ଲୋକ ପାଇଁ ବି ସବୁ ଦୋକାନ ବାଲା ଭଲ ଅଛନ୍ତି, ଯୋଉ ବାହାରି ମାନେ ଯୋଉ ଅସ୍ଥାୟୀ ଦୋକାନ ତାଙ୍କେ ପୁରା ବହୁତ ଠକୁଛନ୍ତି।
2 କିଲୋ ମିଠାଟା ୱେଟ୍ଟା ଦେଖିବା ପାଇଁ ଯେମିତି ସେ 2 କିଲୋ ସେତିକି ନଥିଲା, ତ ଆମକୁ କନଫ୍ୟୁଜ୍ ଲାଗିଲା। ଆମେ ବାହାରୁ, ମୋର ସାଙ୍ଗ ଗୋଟେ ବାହାରୁ କିଣିଥିଲା, ତ ସେଇ ମିଠାଟାକୁ ଆଣିକି ଆମେ ସେ କାଣ୍ଟାରେ ୱେଟ୍
ନା ଆମର
କହିଲେ ଯେ ଆମେ 20 କେଜି ଖଜା କିଣିଲୁ, 20 କେଜିରୁ 12 କେଜି ହେଲା। ସେଠି ବର୍ତ୍ତମାନ ସେଠି ମୁଁ ତ ଡ୍ୟୁଟିରେ ଯାହାହେଲେ ବି ଅଛି ନା, ଯାହାହେଲେ ବି ପାଟିତୁଣ୍ଡ ହେଲା। ମୁଁ ଆସି ବୁଝୁ ବୁଝୁ ଏମାନେ ଏଇ କଥା କହିଲେ। ବର୍ତ୍ତମାନ ସେ ଖଜା ବାଲାଟାକୁ ଧରିଛି, ତା ଦଣ୍ଡିଟାକୁ ନେଇ ଥାନା ଦେଇଛି। ବର୍ତ୍ତମାନ ଏଠି 2 ଜଣ ଦେଲେ ଏଫଆଇଆର ଦେଲେ 2 କିଲୋ।
ଯେ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ଭକ୍ତମାନେ ତାଙ୍କର ଅଭିଯୋଗ ଆଣିଛନ୍ତି ଯେ ଖଜା କିଣିଥିଲୁ 20 କେଜି, କିନ୍ତୁ ଓଜନ କରିବାରୁ ସନ୍ଦେହ ହେବାରୁ ଓଜନ କରିବା ପରେ ତାହା 12 କେଜି ହୋଇଛି। ଅର୍ଥାତ୍ ପ୍ରତି କେଜି ଖଜାରୁ 300 ଗ୍ରାମ ସେମାନେ ଠକେଇ କରୁଥିବା ଅଭିଯୋଗ ହୋଇଛି। ତା ପରବର୍ତ୍ତୀ ସମୟରେ କିଛି ସମୟ ପାଇଁ ପୁରୀ ବଡ଼ଦାଣ୍ଡରେ ଏଭଳି ପାଟିତୁଣ୍ଡ ଦେଖିବା ପାଇଁ ମିଳିଥିଲା ଏବଂ ନିକଟରେ ଥିବା ପୋଲିସ ଅଧିକାରୀ ମଧ୍ୟ ପହଞ୍ଚିଥିଲେ, ବୁଝାସୁଝା କରିଥିଲେ ଏବଂ ତାଙ୍କର ଗୋଟିଏ ଅଭିଯୋଗ ହେଉଛି ଯେ ଯଦି ରାଜ୍ୟର ଲୋକଙ୍କୁ ଅର୍ଥାତ୍ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସୁଥିବା ଲୋକଙ୍କୁ ଏଭଳି ଠକେଇ କରାଯାଉଛି, ତାହେଲେ ପ୍ରତିଦିନ ରାଜ୍ୟ ବାହାରୁ ଆସୁଥିବା ଭକ୍ତଙ୍କୁ କେତେ ପରିମାଣରେ ଠକେଇ ହେଉଥିବ ତାହା ବର୍ତ୍ତମାନ ସମୟରେ ସେମାନେ ବଡ଼ ଅଭିଯୋଗ କରୁଛନ୍ତି। ପୁରୀରେ ଏଭଳି ଏକ ବର୍ତ୍ତମାନ ସମୟରେ ଅଭିଯୋଗ ଆସିଛି ଯେ ଯେଉଁମାନେ ଖଜା କିଣୁଛନ୍ତି ଖଜାର ଓଜନକୁ ନେଇ ବର୍ତ୍ତମାନ ସମୟରେ ଗୋଟିଏ ପ୍ରକାର ସନ୍ଦେହ ସୃଷ୍ଟି ହୋଇଛି ଏବଂ ଯାହା ଅଭିଯୋଗ କରିଛନ୍ତି ବ୍ରହ୍ମପୁର କିଛି ବାସିନ୍ଦା, କିଛି ଭକ୍ତ ଅଭିଯୋଗ କରିଛନ୍ତି ଯେ ସେମାନେ 20 କେଜିର ଖଜା କିଣିଥିଲେ ଏବଂ ପରବର୍ତ୍ତୀ ସମୟରେ ସନ୍ଦେହ ହେଲା ଯେ ଖଜା କିଛିରେ ଓଜନରେ କମ୍ ଅଛି। ପରବର୍ତ୍ତୀ ସମୟରେ ପାଖ ଦୋକାନରେ ତାହାକୁ ମଧ୍ୟ ଓଜନ କରିଥିଲେ ଏବଂ ଓଜନ କରିବା ପରେ 20 କେଜି ଖଜା ମାତ୍ର 12 କେଜି ହୋଇଥିଲା। ଅର୍ଥାତ୍ ପ୍ରତି କେଜି ରେ 300 ଗ୍ରାମ ଠକୁଥିବା ନେଇ ଅଭିଯୋଗ କରିଥିଲେ। ଅଭିଯୋଗ କରିବା ପରେ ଆସି ସେ ଦୋକାନୀ ସହିତ ପ୍ରଥମେ ପାଟିତୁଣ୍ଡ ସ୍ଥିତି ସୃଷ୍ଟି ହୋଇଥିଲା, ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହୋଇଥିଲା, ଯୁକ୍ତିତର୍କ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ବର୍ତ୍ତମାନ ସମୟରେ ଆସି ପଚରା ଉଚରା କରୁଛି। ଇଏ ଗୋଟିଏ କଥା ନୁହେଁ, ଅନେକ ସମୟରେ ପୁରୀର ବିଭିନ୍ନ କଥାକୁ ନେଇ ବାରମ୍ବାର ଏମିତି କିଛି କିଛି ଅଭିଯୋଗ ଆସୁଛି ଯେ ରାଜ୍ୟ ବାହାରୁ ଅନେକ ଲକ୍ଷାଧିକ ଭକ୍ତ ଆସୁଛନ୍ତି ଏବଂ ଖଜା କିଣି ନେଉଛନ୍ତି, ବନ୍ଧୁବାନ୍ଧବ ତା ସହିତ ପରିବାର ବର୍ଗଙ୍କ ପାଇଁ ନେଇଯାଉଛନ୍ତି, କିନ୍ତୁ ପ୍ରକୃତରେ ଖଜା କେତେ ପରିମାଣରେ ଠକୁଛନ୍ତି ଏବଂ କେମିତି ଠକୁଛନ୍ତି, ତଳେ ପଡ଼ିଥିବା ଖଜାକୁ କେମିତି ପ୍ୟାକିଂ କରି ବିକ୍ରି କରାଯାଉଛି ଏବଂ ୟା ପଛରେ ଆଉ କିଛି ଦୋକାନୀମାନଙ୍କର ହାତ ଥିବା କଥା ମଧ୍ୟ ସେମାନେ ସନ୍ଦେହ କରୁଛନ୍ତି। ଗୋଟିଏ ଦୋକାନୀ ଯଦି ଠକୁଛି ତାହା ପରବର୍ତ୍ତୀ ସମୟରେ ଅନ୍ୟ ଦୋକାନୀମାନଙ୍କ ନାଁରେ ମଧ୍ୟ ଏଭଳି ଅଭିଯୋଗ ଆସୁଛି, ଯାହା ଏ ପୁରୀରୁ ବର୍ତ୍ତମାନ ସମୟରେ ଏ ଖବର ଆସି ପହଞ୍ଚୁଛି ଯେ ବ୍ରହ୍ମପୁର ବାସିନ୍ଦା, ବ୍ରହ୍ମପୁର କିଛି ଭକ୍ତ ପୁରୀ ଯାଇଥିଲେ ଏବଂ 20 କେଜିର ଖଜା କିଣିବା ପରେ ତାଙ୍କ ମନରେ ପ୍ରଥମେ ସନ୍ଦେହ ହୋଇଥିଲା। ପରବର୍ତ୍ତୀ ସମୟରେ ସେମାନେ ଆଉ ଏକ ଦୋକାନକୁ ଯାଇ ତାହା ଓଜନ କରିଥିଲେ ଏବଂ ଓଜନ କରିବା ପରେ ଯାହା ଓଜନରେ ଦେଖିଲେ ତାହା ତାଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଅର୍ଥାତ୍ 20 କେଜିର ଖଜାରେ ମାତ୍ର 12 କେଜି ସେମାନେ ଓଜନ କରିବା ପରେ ଜାଣିବାକୁ ପାଇଥିଲେ। ତା ପରବର୍ତ୍ତୀ ସମୟରେ ସେମାନେ ସେ ଦୋକାନୀକୁ ଆସି ପଚରାଉଚରା କରିଥିଲେ। ପଚରାଉଚରା କରିବା ପରେ ଦୋକାନୀଙ୍କ ସହିତ ମଧ୍ୟ ପାଟିତୁଣ୍ଡ ହୋଇଥିଲା ଏବଂ ପାଟିତୁଣ୍ଡ ପରେ ମଧ୍ୟ ପୋଲିସ ପହଞ୍ଚି ପଚରାଉଚରା କରିଥିଲା, ବୁଝାସୁଝା କରିଥିଲା। ଅଧିକ ଆଲୋଚନା କରି ଆମ ସହିତ ଅକ୍ଷୟ ମିଶ୍ର ଯୋଡ଼ି ହେଉଛନ୍ତି ପୁରୀରୁ। ଅକ୍ଷୟ, ବଡ଼ କଥା ହେଉଛି ଯେ 20 କେଜିର ଖଜା କିଣିଛନ୍ତି ଏବଂ ତାହା 12 କେଜି। କେବଳ ଇଏ ଗୋଟିଏ ଦୋକାନ ନା ପୁରୀରେ ଏମିତି ଅନେକ କିଛି ଦୋକାନ ଅଛି ଯେଉଁମାନଙ୍କ ନାଁରେ ବାରମ୍ବାର ଏମିତି ଅଭିଯୋଗ ଆସେ?
ଦେଖନ୍ତୁ, ଏଇ ଅଭିଯୋଗ ଆଜି ନୂଆ ନୁହେଁ, କାରଣ ଏଇଭଳି ଭାବରେ ଆମେ ଅନେକ ଗୁଡ଼ିଏ ଖବର ମଧ୍ୟ ନ୍ୟୁଜ୍ 18 ଓଡ଼ିଆ ଦେଖିଛେ କି ଏଇ ଯୋଉ ମେସିନ୍ ଯୋଉ ରହିଛି, ଓଜନ ମାପ ମେସିନ୍, ଯୋଉଥିରେ କି ଆପଣ ଦେଖିଛେ କି କିଲେ ପକେଇଲେ ତା ବିଶେଷ ଭାବରେ 700 ହବ। ଏବଂ ଏଇ ଘଟଣାକୁ ନେଇକି ଅନେକବାର ପ୍ରଶ୍ନ ଉଠିଥିଲା ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ନୋଟିସ୍ କରାଯାଇଥିଲା କି କେହି ଖଜା ନାଁରେ ଖଜା ପ୍ରସାଦ ବିକିବେ ନାହିଁ। କିନ୍ତୁ ବଡ଼ଦାଣ୍ଡରେ ଆପଣ ଦେଖିବେ ଏଭଳି ଅନେକ ଦୋକାନ ଖୋଲିଛି ଏବଂ ମୁଁ ଯୋଉଠି ଅଛି ଆପଣ ଦେଖିବେ ପଛପଟେ ଆପଣ ବଡ଼ଦାଣ୍ଡ ଦେଖିବେ ଏମିତି ଖଜା ମଧ୍ୟ ବିକ୍ରି ଚାଲିଛି ଏବଂ ଲୋକ ଖଜା କିଣୁଛନ୍ତି। କିନ୍ତୁ ଏଠି ଖଜାର ଓଜନରେ ଆପଣ ଦେଖିବେ ଠକେଇ ହେଉଛି, ଅର୍ଥାତ୍ କିଲେ କିଣିଲେ ତା 700 ଗ୍ରାମ ଆପଣ ପାଇବେ ଏବଂ ଲୋକ ଶସ୍ତା ଭାବି ଯେଉଁ ନେଉଛନ୍ତି ଏ ବାହାରୁ, ସେମାନେ ଆସିବେ, ବିକିଦେବେ, ପଳେଇବେ, ଘଣ୍ଟେ ପରେ ଆସିବାକୁ ଆପଣ ଏ ଦୋକାନୀକି ଆଉ ପାଇବେ ନାହିଁ। ଏଇଭଳି ଭାବରେ ଅନେକ ଠକେଇ ହେଉଛି, ଯାହାର ଘଟଣାର ଆଜି ଆମେ ସାମ୍ନାରେ ଦେଖିଲୁ, ଲୋକଙ୍କ ମଧ୍ୟ ମତାମତ ଦେଖେଇଲୁ କି ବ୍ରହ୍ମପୁରରୁ ଆସିଥିବା ପ୍ରାୟ 4ରୁ 5 ଜଣ ପର୍ଯ୍ୟଟକ ଖଜା କିଣିଲେ, ଯେଉଁଥିରେ କି ସେମାନେ ଠକେଇର ଶିକାର ହେଲେ ଏବଂ ଏ ଘଟଣାରେ ସିଂହଦ୍ୱାର ଥାନାରେ ମଧ୍ୟ ଏତଲା ଦିଆଯାଇଛି ଏବଂ ପୋଲିସ ମଧ୍ୟ ମେସିନକୁ ଜବତ କରିଛି। ଆମ ସହିତ ବରିଷ୍ଠ ସେବାୟତ ବିଶ୍ୱାସ ବିନାୟକ ଦାସ ମହାପାତ୍ର ଅଛନ୍ତି। ବିନାୟକ ବାବୁ, ଆମେ ଦେଖିଛେ ଆପଣ ମଧ୍ୟ ଅନେକ ବାର ଅଭିଯୋଗ କରିଥିଲେ, ଯେଉଁମାନେ ବଡ଼ଦାଣ୍ଡରେ ବିକୁଛନ୍ତି ଖଜା ତାର ମାନ ତ ଏକ ତଳେ ନିମ୍ନମାନ ରହୁଛି ଏବଂ ଠକେଇ ମଧ୍ୟ ବହୁତ ହେଉଛି।
ଶୁଣନ୍ତୁ, ଲୋକ ଭାବୁଛନ୍ତି ମହାପ୍ରସାଦ ବୋଲି, ତେଣୁକରି ଯେତେବେଳେ ବାହାରୁ ଖଜା ନେଉଛନ୍ତି ତାର ତ ମାନ ଛାଡ଼ିଦିଅ, ତେଣୁକରି ଯଦି ବି ନେଲେ ସେ ମହାପ୍ରସାଦରେ ସମସ୍ତେ ପାଉଛନ୍ତି। ତେଣୁକରି ତାର ମହାନ ଜାଣେ ମହାପ୍ରସାଦରେ ଯେତେବେଳେ ଭକ୍ତ ତାକୁ ପାଇଲା, ଗ୍ରହଣ କଲା, ତାହେଲେ ଜାଣିଥିବ ସେ ମହାପ୍ରସାଦ ହେଇଗଲା। ତେଣୁକରି ସେଭଳିଆ ଜିନିଷରେ ଠକେଇ ଆଉ ଠକେଇ ହେଉଛି ଏବଂ ଓଜନ ଦ୍ୱାରା ଠକେଇ ହେଉଛି। ଖାଲି ଖଜା ବିକ୍ରି ନୁହଁ, ପ୍ରତ୍ୟେକ ଜାଗାରେ ଓଜନର ଗୋଟେ ଜିନିଷ ଅଛି। ଯେଉଁମାନେ ଓଜନ ବିଭାଗ ଦାୟିତ୍ୱରେ ଅଛନ୍ତି, ବର୍ଷକୁ ତାଙ୍କର ମେସିନାରୀ ଜିନିଷ ଗୋଟେ ଥର ରିନ୍ୟୁଆଲ୍ ହୁଏ, ସେମାନେ ଗୋଟେ ରସିଦ ପାଇଥାନ୍ତି। ଏଇ ଓଜନ କେଉଁ ଜାଗାରେ ହେଉନାହିଁ। ଆପଣ ଖଜାଠୁ ଆରମ୍ଭ କରିକିରି ସୁନା ରୂପା ପର୍ଯ୍ୟନ୍ତ ଯୁଆଡ଼େ ଯିବେ ଆପଣ ଦେଖିବେ ତାର ଠକେଇ ଏଭଳି ଭାବରେ ଚାଲିଛି ଇଲେକ୍ଟ୍ରୋନିକ୍ସ ମିଟିଂ ଇଏ ମେସିନ୍ ଦ୍ୱାରା। ତେଣୁକରି ସମସ୍ତେ ସେଇ ଠକେଇର ଶିକାର ହେଉଛନ୍ତି। ଆଉ ଯିଏ ଏଠି ପଇସା ନେଇକରି ଦରମା ନେଇକରି ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କା ଏମାନେ ଓଜନ ମାପ ବିଭାଗ ଯେଉଁ ଦାୟିତ୍ୱରେ ଅଛନ୍ତି, ସେ ନିଘୋଡ଼ ନିଦାରେ ପଇସା ପକେଇକି ଶୋଇଛି ଅଫିସରେ।
ଏମିତି ଗୋଟେ ପର୍ଯ୍ୟଟକଟେ ବା ଭକ୍ତଟେ ଏମିତି ଶୋଷଣର ଶିକାର, କମ ଜିନିଷ କିଲୋର ପଇସା ଦଉଛି, 700 ନେଇକି ଯାଉଛି, ତା ଫଳରେ ଗୋଟେ ପୁରୀ ବଦନାମ ହଉନି ଏମାନଙ୍କ ସକାଶେ?
ନିଶ୍ଚିତ ଭାବରେ ସମସ୍ତେ ତ ବଦନାମ, କାହିଁକିନା ଜଗନ୍ନାଥ ଧାମ ପୁରୀରେ ଏଭଳି ଠକାମି ଚାଲୁଛି, ସେମାନଙ୍କ ଭକ୍ତମାନଙ୍କର ଧାରଣା ଗୋଟେ ଅଲଗା ହେଉଛି। ତେଣୁକରି ଏଭଳି ଜିନିଷଟା ନିହାତି ବନ୍ଦ ହେବା ଦରକାର। ପୁଲିସଙ୍କ ଉପରକୁ ଚଢ଼ି ହେବା ଦରକାର। ପ୍ରକୃତରେ ଓଜନ କଣ୍ଟା ଠିକ୍ ଅଛି କି ନାହିଁ ତାର ମାପ ଏବଂ ତାର ରସି ସାର୍ଟିଫିକେଟ୍, ତାର ଯେଉଁ ବର୍ଷକୁ ତାର ଯେଉଁ ରିନ୍ୟୁଆଲ୍ ହୁଏ ସେ କାଗଜ ତାଙ୍କ ପାଖରେ ଅଛି କି ନାହିଁ, ଏ ସମସ୍ତ ଜିନିଷ ଯାଞ୍ଚ ହେବା ଦରକାର। ଏସବୁ କିଛି ହେଉନାହିଁ।
କାରଣ ଆମେ ଦେଖୁଛେ ଏମାନେ ଏବେ ଦେଖନ୍ତୁ, ଏମାନେ ଆସି ଏବେ ବସିଲେ, ଟଲି ଉପରେ ଜିନିଷ ବିକିଲେ, ପୁଣି ତାପରେ ଅଧଘଣ୍ଟାରେ ପଳେଇଥିବେ। ତ ଏ ମେସିନ୍ ଆଣିକି ବସିଲେ, ବିକିଲେ, ଗଲେ, ଏମାନଙ୍କୁ ଧରିବ କିଏ, ଯାଞ୍ଚ କରିବ କିଏ?
ନା, ଶୁଣନ୍ତୁ, ଯାଞ୍ଚ କରିବାର ପୁଲିସ ଅଛି, ପୁଲିସ କରିବ। ଯାଞ୍ଚ ବାଲା ଅଛନ୍ତି, ସେମାନେ ବଡ଼ ଦାଣ୍ଡରେ ଗୋଟେ ଟିମ୍ କରିକିରି ଆସି ଚଢ଼ଉ କରିବେ। ଚଢ଼ଉ କଲେ ଭୟ ସମସ୍ତଙ୍କର ଛାଡ଼ିଯିବ। ଚଢ଼ଉ ସମ୍ପୂର୍ଣ୍ଣ ନିଲ୍। ଇଏ ମନ ଇଚ୍ଛା ଯିଏ ଯାହା କରିବା କଥା କରୁଛନ୍ତି ଏବଂ ଯେଉଁମାନେ ବିଭାଗ ଦାୟିତ୍ୱରେ ଅଛନ୍ତି ସେ କୁମ୍ଭକର୍ଣ୍ଣ ନିଦ୍ରାରେ ରହିଛନ୍ତି। ଜିଲ୍ଲା ପ୍ରଶାସନକୁ ଆମେ ଏତିକି ଅନୁରୋଧ କରିବା, ଜିଲ୍ଲାପାଳଙ୍କୁ ଅନୁରୋଧ କରିବା, ସେ ଲୋକକୁ ତୁରନ୍ତ ଟିମ୍ କରିକିରି ପ୍ରତ୍ୟେକ ମାସରେ 8 ଥର 10 ଥର ଏମିତି ଚଢ଼ଉ ପ୍ରତ୍ୟେକ ଦୋକାନରେ କରାଯାଉ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ବିନାୟକ ଦାସ କହୁଥିଲେ ଏବଂ ଆପଣ ଦେଖୁଥିବେ କି ଆମ ସାମ୍ନାରେ ଦେଖନ୍ତୁ ଗୋଟେ ଖଜା ଦୋକାନ ଅଛି ଏବଂ ଯୋଉଟାକି ଟଲିରେ ବିକା ହେଉଛି। ଅର୍ଥାତ୍ ଏଇ ଦୋକାନ ଗୁଡ଼ିକରେ ଆପଣ ଜାଣିଥିବେ କି ପୂର୍ବରୁ ଏଇ ଖଜା ଦୋକାନକୁ ନେଇକି ମଧ୍ୟ ଅନେକ ହତ୍ୟାକାଣ୍ଡର ଘଟଣା ମଧ୍ୟ ଦେଖିବାକୁ ମିଳିଛି। ଏବଂ କିଏ ବେପାର କରିବ, କାରଣ ଏଇ ଯୋଉ ଖଜା ବିକ୍ରି ହେଉଛି ୟାକୁ ଯାଞ୍ଚ କରିବାକୁ କେହି ନାହାନ୍ତି ଏବଂ ଏ ଖଜା ତଳେ ପଡ଼ିଲେ ମଧ୍ୟ ତାକୁ ଟେକିକି ବିକୁଛନ୍ତି। କାରଣ ଆପଣ ଭିଜୁଆଲରେ ଦେଖୁଥିବେ ସେଇ ଦୃଶ୍ୟ ମଧ୍ୟ ରହିଛି ଏବଂ ଯେଉଁମାନେ କିଣୁଛନ୍ତି ସେମାନେ କିଲେ ଜାଗାରେ 700 ପାଉଛନ୍ତି। ତେଣୁ ଏଭଳି ଘଟଣାକୁ ନେଇକି ମଧ୍ୟ ସମସ୍ତ ମନେ ଗୋଟେ ପ୍ରଶ୍ନ ଉଠୁଛି କି ଆମେ କିଣୁଛୁ ଖଜା, ଜଗନ୍ନାଥଙ୍କ ପ୍ରସାଦ ଭାବେ ମାନିକି ନେଉଛୁ, କିନ୍ତୁ ଘରକୁ ଗଲାବେଳେ ତାକୁ ଯଦି ଠକେଇର ଶିକାର ହେଉଛନ୍ତି ଏବଂ ନିମ୍ନମାନ ନେଇକି ଯାଉଛନ୍ତି। ତେଣୁ ନିଶ୍ଚିତ ଭାବେ ଓଜନ ବିଭାଗ ହଉ, ଓଜନ ମାପ ବିଭାଗ ଏହା ଉପରେ ପଦକ୍ଷେପ ନେବାର ଆବଶ୍ୟକତା ହୋଇପଡ଼ିଛି ଏବଂ ସମସ୍ତେ
ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହୁଛି ଏବଂ ଯେଉଁମାନେ ବର୍ତ୍ତମାନ ସମୟରେ ଖଜା ବିକୁଛନ୍ତି ସେମାନଙ୍କୁ ତଦନ୍ତ ପରିସର ଭିତରକୁ ଆଣିବା ଦରକାର ରହୁଛି ଯେ ସେମାନେ କେମିତି ଲୋକଙ୍କୁ ଠକୁଛନ୍ତି। ଇଏ ଗୋଟିଏ କଥା ନୁହେଁ, ବାରମ୍ବାର ଏମିତି ପୁରୀରୁ ଅଭିଯୋଗ ଆସେ। ବହୁତ ବହୁତ ଧନ୍ୟବାଦ, ମୋ ସହିତ ପୁରୀରୁ ଅକ୍ଷୟ ମିଶ୍ର ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।